ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ୍ଲାସ୍କୁ ଯାଉ ଇନ୍ ଟାଇମ୍ରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଭାରି ଖୁସି ଲାଗୁଛି ଯେ ଆପଣମାନଙ୍କ ଭିତରେ ଏ କାର୍ଯ୍ୟକ୍ରମ ପ୍ରତି ଗୋଟେ ଭଲ ପାଇବା ବଢ଼ୁଛି। ଆକ୍ଚୁଆଲି ମୁଁ ସବୁବେଳେ କହିଛି ଏ କାର୍ଯ୍ୟକ୍ରମରେ, ଆଜି ବି ଆଉ ଥରେ କହୁଛି ଯେ ଅନେକ କଥା ଅଛି ଆମ ଭିତରେ, ଯେଉଁ କଥା ଗୁଡ଼ା ବାବଦକୁ ଆମ ଭିତରେ ବହୁତ କ'ଣ ଅବୁଝା କଥା ଅଛି। ମାନେ ଆମେ ଗୋଟେ ଆଡ଼େ ବୁଝିଛୁ, ହାତୀକି ଆମେ ଦେଖିନୁ। ଅନ୍ଧ ଚାରିଜଣକୁ, ଆଖି ନଥିବା ଲୋକ, ଦେଖିପାରୁନଥିବା ଲୋକ ଚାରିଜଣକୁ ପଠାଗଲା ଗୋଟେ ହାତୀ ଦେଖିବା ଲାଗି। ହାତୀ ଠିଆ ହେଇଛି ତ ଚାରିଜଣ ଯେଉଁ ବ୍ଲାଇଣ୍ଡ ଲୋକ ଗଲେ, ଜଣେ ଯେ ତା ଗୋଡ଼ଟାକୁ ଧରିଲା, ଜଣେ ତା କାନଟାକୁ ଧରିଲା, ଜଣେ ତା ଲାଙ୍ଗୁଡ଼ଟାକୁ ଧରିଲା, ଆଉ ଜଣେ ତା ପେଟଟାକୁ ଅଣ୍ଡାଳିଲା। ଆସିଲା ପରେ ଫାଇନାଲି ଯେତେବେଳେ ତାଙ୍କୁ ପଚରାଗଲା, ତୁମେ ହାତୀ ଦେଖିବା ନେଇ ଯାଇଥିଲ, ତୁମେ ଦେଖିଲ ଟି? ଏମାନେ କହିଲେ, ହଁ, ହାତୀକି ଆମେ ଜାଣିଲୁ। ନା କ'ଣ କହିଲ, ହାତୀ କେମିତି? ଫାଷ୍ଟ ଲୋକକୁ ପଚାରିଲେ ହାତୀ କେମିତି? ସେ କହିଲେ, ହାତୀଟା ଗୋଟେ ଖୁଣ୍ଟ ଭଳିଆ, ପୁରା ଖମ୍ବଟା ଯେମିତି, ପୁରା ହାତୀ ସେମିତି। ଆଉ ଜଣକୁ ପଚାରିଲେ, ଆରେ ହାତୀଟା କେମିତି? ଆଜ୍ଞା, କୁଲାରେ ଯେଉଁ ଚାଉଳ ବିଞ୍ଚନ୍ତିନି, ସେ କୁଲା ଯେମିତି, ଡିଟୋ ହାତୀଟା ହେଉଛି ସେମିତି। ଆଉ ଜଣେ କହିଲା, ପୁରା କାନ୍ଥ, କାନ୍ଥରେ ହାତ ମାରିବ ଯେମିତି, ହାତୀରେ ହାତ ମାରିବ ସେମିତି। ଆଉ ଜଣେ କହିଲା, ସେ ସାପ ଭଳିଆ। ତାମାନେ ଆମେ ଟିକେ ଟିକେ ଜାଣିଛୁ, ପୁରା ହାତୀକୁ ଦେଖିନାହୁଁ। ବହୁତ ସମସ୍ୟା ଅଛି ଆମ ଭିତରେ ଯେଉଁଗୁଡ଼ା ଜାଣିବା ଉଚିତ। ଯୁବପିଢ଼ି ତ ନିହାତି ରୂପେ ଜାଣିବା ଉଚିତ, କାରଣ ସେଇ କଥା ଗୁଡ଼ା ଆପଣଙ୍କୁ କହିବା ଲାଗି ଆଗରୁ ଜେଜେ ଜେଜେମା ଥିଲେ। ସାଙ୍ଗସାଥିରେ ମଜାମସ୍ତିରେ ଜେଜେ ଜେଜେ, ବୁଢ଼ା ଅଜା ଏଇମାନେ ନାତି ଟୋକାଙ୍କୁ ମଜେଇ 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 ବହୁତ ଭଲ କଥା କହିଦିଅନ୍ତି, ମଞ୍ଜ କଥା, ଯେଉଁ କଥା ଗୁଡ଼ା ଆଗକୁ କାମ ଦିଏ। ଏବେ ଆଜି ଆମେ ଗୋଟେ ଏମିତିକା ପରିସ୍ଥିତିରେ ଯେ ଘରେ କୁକୁରକୁ ପଛେ ଖାଇବା ଲାଗି ଦେଉଛୁ, କିନ୍ତୁ ଜେଜେ ଜେଜେମାକୁ ପାଖରେ ରଖିବା ଲାଗି ଆମକୁ ପରିସ୍ଥିତି ଖରାପ ପଡ଼ିଗଲାଣି। ଆମ ପରିବେଶ ଆମକୁ ସପୋର୍ଟ କରୁନାହିଁ। ତେଣୁ ଏଇ କଥା ଗୁଡ଼ା ଆପଣଙ୍କୁ କହିବ କିଏ? ଆପଣ ଯେଉଁଠୁ ଶିଖିବା ଲାଗି ଚାହିଁବେ, ସେ ଜାଗାରେ କେବଳ ଅଲଗା କଥା ଗୁଡ଼ା ଅଛି, ଯେଉଁଠି ଭଲ କଥା ଗୁଡ଼ା ନାହିଁ। ତେଣୁ ନିହାତି ଯୁବପିଢ଼ିଙ୍କ ପାଇଁ ଜାଣିବାର ଗୋଟେ ଚମତ୍କାର ବିଷୟ। ବହୁତ କମେଣ୍ଟସରେ ବି ସେଇ ବାବଦକୁ ଲେଖିଛନ୍ତି। ଆପଣ ଭାବନ୍ତୁନି, ମନରେ କୌଣସି ପ୍ରକାର ଖରାପ କଥା ନ ରଖି ଗୋଟେ ବହୁତ ଭଲ କଥା ଆଜି ମୁଁ କହିବି ଆପଣଙ୍କୁ, ହୁଏତ ଆପଣଙ୍କର କାମରେ ଲାଗିବ। ତେବେ ଆଜିର ବିଷୟବସ୍ତୁ ହେଉଛି ମାଷ୍ଟ୍ରୁବେସନ୍। ମାଷ୍ଟ୍ରୁବେସନ୍ ମାନେ ହେଉଛି ହସ୍ତମୈଥୁନ। ମାନେ କାହାକୁ କୁହାଯାଏ ମାଷ୍ଟ୍ରୁବେସନ୍, ପ୍ରଥମେ ସେଇଟା ବୁଝିବା। ସେକ୍ସର ଫିଲ୍ କିନ୍ତୁ ସେକ୍ସ ନଥିବ ଯେଉଁଠି, ସେଇଟାକୁ କୁହାଯାଏ ମାଷ୍ଟ୍ରୁବେସନ୍। କାହିଁକି ହୁଏ, କ'ଣ ପାଇଁ ହୁଏ, ଆଗେ ଆମେ ବୁଝିବା ଦରକାର ଏବଂ ତାହା ଦ୍ୱାରା ଆମର ଲାଭ ହୁଏ ନା କ୍ଷତି ହୁଏ। ବହୁତ ଭୁଲଭାଲ କଥା ଅଛି। ବହୁତ ଲୋକ କହନ୍ତି ଯେ ସ୍ୱାମୀ ବିବେକାନନ୍ଦ ସେମିତି ମାଷ୍ଟ୍ରୁବେସନ୍ କରୁନଥିଲେ, ଯେଉଁଥିପାଇଁ ତାଙ୍କ ଜ୍ଞାନ ସ୍ପର୍ମ ଏତେ ବଢ଼ିଗଲା ଯେ ତାଙ୍କ ବଡି ଫାଟିଗଲା, ସେ ମରିଗଲେ। ଆଉ ଜଣେ ଜଣେ କହନ୍ତି, ସେ ମୋତେ ଜଣେ ଡାକ୍ତର କହିଲେ ଆମର ସେଇ ଭିତରଟା ଯେଉଁ, ସେଇଟା ଗୋଟେ କଳସୀ ଭଳିଆ, ମାଠିଆ ଭଳିଆ, ସେଇଥିରେ ଯେତେବେଳେ ସ୍ପର୍ମ ଭର୍ତ୍ତି ହେଇଯିବ, ସେଇଟା ଖୋଲିଦେବା ଦରକାର, ସେ ଡାକ୍ତର କହିଛନ୍ତି। ସେ ଡାକ୍ତର ତା ମାଆକୁ କିଆ କହୁଁ ବିଦ୍ୟାରାଣ। କେବେ ବି କୌଣସି ପରିସ୍ଥିତିରେ ଆମ ଶାସ୍ତ୍ର, ଆମ ବିଜ୍ଞାନ, ଆମ ସଂସ୍କୃତି କହିନାହିଁ ଯେ ହସ୍ତମୈଥୁନ କରିବା ଉଚିତ। ତାହା ଏକ ବାଟ ଯାହା ସେକ୍ସର ଫିଲ୍ ଦିଏ, ତ ତାହା କୌଣସି ପ୍ରକାର ଲାଭଦାୟକ ନୁହଁ। ତ ଏଇ ବାବଦକୁ ଆଜି ମୁଁ ଆପଣଙ୍କୁ ବୁଝେଇବି କ'ଣ ପାଇଁ ମାଷ୍ଟ୍ରୁବେସନ୍ କରିବାଟା ଉଚିତ ନା ଅନୁଚିତ। ଆଗେ ବୁଝିବା ଦରକାର ଆମର ଯନ୍ତ୍ରପାତି ବାବଦକୁ। ଯେଉଁ ପୁରୁଷ ପିଲା ଯେଉଁମାନେ ସବୁ ଅଛନ୍ତି, ସେମାନେ ଆଗେ ବୁଝନ୍ତୁ ସେମାନେ କ'ଣ। ଆକ୍ଚୁଆଲି ଯେତେବେଳେ ଗୋଟେ ପୁଅ ପିଲାଟେ ଜନ୍ମ ହୁଏ, ଗୋଟେ ମେଲ୍ ଚାଇଲ୍ଡ ଯେତେବେଳେ ମେଲ୍ ଯେତେବେଳେ ପୁଅ ପିଲାଟେ ଯେତେବେଳେ ଜନ୍ମ ହେବ, ଜନ୍ମ ହେବା ପରିସ୍ଥିତିରେ 12 ବର୍ଷ ପରେ, 12 ବର୍ଷ ପରେ ଆକ୍ଚୁଆଲି ବୁଝନ୍ତୁ, ଆମର ସେକ୍ସ ପାଇଁ ଯାହା ସୁବିଧାଟା ଆମ ରିପ୍ରଡକ୍ସନ୍ ସିଷ୍ଟମର ଯେଉଁ ପ୍ରଜନନ କ୍ଷମତା ଆମ ଭିତରେ ଦିଆହେଇଛି, ତା ସିଷ୍ଟମଟା ହେଉଛି ଯେ ଆମର ପୁରୁଷର ଦୁଇଟି ବଡ଼ ଲକ୍ଷଣ ହେଉଛି ତାର ଦୁଇଟି ଟେଷ୍ଟିସ୍ ଥାଏ। ଟେଷ୍ଟିଜ୍ରୁ ଦୁଇଟି ତାର ଯାଇଥାଏ, ସେଇଟାକୁ ଭାସ୍ ବୋଲି କହନ୍ତି, ଭାସ୍ ଡିଫରେନ୍ସ ବୋଲି କୁହାଯାଏ। ଏଇଟା ହେଉଛି ଟେଷ୍ଟିସ୍। ଏଇ ଯେଉଁ ଭାସ୍ ଡିଫରେନ୍ସ ଯାଇଛି, ଏଇଠୁ ସ୍ପର୍ମ ତିଆରି ହୁଏ। ୟା ଭିତରେ ସିମେନ୍ ଯେଉଁଟା କୁହାଯାଏ, ସ୍ପର୍ମ ଏଇଠି ତିଆରି ହୁଏ। ଇଏ ଭାସ୍ ଦେଇକି ସେଇଟା ପେନିସ୍କି ଯାଏ। ଆମେ ସମସ୍ତେ ଭାବନ୍ତି ବୋଧେ ଆମ ରିପ୍ରଡକ୍ସନ୍ ସିଷ୍ଟମର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ପେନିସ୍, ବଟ୍ ପେନିସ୍ଟା it is only ଯେ ସ୍ପର୍ମକୁ ବାହାର କରିବ। ଏବଂ ଆମର ଯେଉଁ କିଡ଼ନୀ ଅଛି, ସେ କିଡ଼ନୀରୁ ଦୁଇଟା ପାଇପ୍ ଆସିକି ଆମର ୟୁରିନାରୀ ବ୍ଲାଡର, ଜାଣି ପରିସ୍ରା ଯେଉଁଠି ତିଆରି ହୁଏ, ସେ ପରିସ୍ରାଟା ବି ସେମ୍ ବାଟରେ ଏଇଠିକି ଯାଏ। ତେଣୁ ଯେଉଁ ବାଟରେ ପେନିସ୍ ଦେଇକି ଯେଉଁଠି ପରିସ୍ରା ଯାଉଛି, ସେଇଠି ସ୍ପର୍ମ ବି ଯାଉଛି। ତେଣୁ ବାଟରେ କ'ଣ କରିଛି ଆମ ଭଗବାନ, ଆମ ଶରୀରରେ ଗୋଟେ ବଢ଼ିଆ ଜିନିଷ କରିଛନ୍ତି। ଏଇଠି ଗୋଟେ ଟ୍ରାଫିକ୍ ସେ କରିଦେଇଛନ୍ତି, ତାକୁ କୁହାଯାଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଇ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଇଏ କାମ ହେଉଛି ଯେ ଏକା ସାଙ୍ଗରେ ଦୁଇଟାକୁ ଛାଡ଼ିବ ନାହିଁ। ଆଇଦାର ପରିସ୍ରା ହେବ ଯିବ, ନହେଲେ ସ୍ପର୍ମ ଯିବ। ତ ଯେତେବେଳେ ଏଇଟାର କାହା ଭିତରେ ୱିକନେସ୍ ଦେଖାଯାଏ, ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ୱିକ୍ ଥାଏ, ସେମାନେ ରାତିରେ ବିଛଣାରେ ପରିସ୍ରା କରିଦିଅନ୍ତି, ଜାଣିପାରନ୍ତି ନାହିଁ। କିମ୍ବା ରାତିରେ ଶୋଇଥିବେ, ଏଇଠି ଟେଷ୍ଟିଜ୍ରେ ଅଟୋମେଟିକାଲି ତାଙ୍କର ସ୍ପର୍ମ ତିଆରି ହେବ ଏବଂ ବାହାରିଯିବ, ଯେଉଁଟାକୁ ସ୍ୱପ୍ନ ଦୋଷ ବୋଲି କୁହାଯାଏ, ନାଇଟ୍ ଡିସଚାର୍ଜ ବୋଲି କୁହାଯାଏ। ସେ କଥାଟି ଏଇଥିପାଇଁ ହୁଏ ଯେ ଯେଉଁମାନଙ୍କର ଶାରୀରିକ ତ୍ରୁଟି ଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ପ୍ରୋବ୍ଲେମ୍ ଥାଏ, ଇଏ ମେନ୍ ଜଗୁଆଳିଟା ଯଦି ଦୁର୍ବଳ ହେଇଯିବ, ତାହେଲେ ଇଏ କଥାଟି ସବୁ ଆପଣଙ୍କର ଆପେ ଆପେ ହେବ। ତ ତାପରେ ଆଉ ଗୋଟେ ବଡ଼ କଥାଟି ହେଉଛି, ଯେ ବହୁତ ଲୋକ କହନ୍ତି ଯେ ଯଦି ସେଇଟା କରିବା ଅନୁଚିତ, ତାହେଲେ ଆମର ଯେତେବେଳେ ଇଚ୍ଛା ହେବ, ତାମାନେ ସେ ଉପରେ ଗୋଟେ କଥା କହିବି ଯେ ଝାଡ଼ା ଯେମିତି ଲାଗେ, ଭୋକ ଯେମିତି ଲାଗେ, ନିଦ ଯେମିତି ମାଡ଼େ, ସେମିତି ଆମ ପରିବେଶ, ଆମ ପରିସ୍ଥିତି, ଆମ ଶରୀର ଭିତରେ ସେମିତି ସେକ୍ସ ବି ମାଡ଼େ। ବେଳେବେଳେ ମନ ହେବ। ତ ମନ କାହିଁକି ହୁଏ, ଏଇ କଥାରୁ କହୁଛି ଯେ ଏଇ ଯେଉଁ ଟେଷ୍ଟିସ୍ ଭିତରେ ଗୋଟେ ଜିନିଷ ତିଆରି ହୁଏ, ସେଇଟାକୁ କୁହାଯାଏ ଟେଷ୍ଟୋଷ୍ଟେରନ୍। ତା ମାନେ ସେଇଟା ମଣିଷର, ଆମର ପୁଅ ପିଲାଙ୍କ ଦେହରେ 12 ବର୍ଷରୁ ସେଇଟା ବହିବା ଆରମ୍ଭ ହୁଏ। ଯେଉଁଠି ଯାହା ଯେଉଁଟା ଆରମ୍ଭ ହେଲା ପରେ ଏଇ ଛୁଆଙ୍କର ଟିକେ ଚକର ଆରମ୍ଭ ହେଇଯିବ, ୟାକୁ ଟିକେ ଦେଖିବି, ଇଏ ତାକୁ ସୁନ୍ଦର ଲାଗିବ, ଏହା ଭଲ ଝିଅଟେ ପଳେଇଲା, ଇଏ ଦୋଷ ଆରମ୍ଭ ହେବ ଟେଷ୍ଟୋଷ୍ଟେରନ୍ ଆପଣଙ୍କ ଭିତରେ ସିକ୍ରେସନ୍ ହେଲା ପରେ। ଟେଷ୍ଟିସ୍ ସେଇଟା କରେ। ତ ଯେଉଁଥିପାଇଁ ସେଇ ଟେଷ୍ଟୋଷ୍ଟିରନ୍ ଯେତେବେଳେ ଆପଣଙ୍କର ଉତ୍ପାତ ହେବ, ଆରମ୍ଭ ହେବ, ସେଇଟା ବଢ଼ିବା ଆରମ୍ଭ ହେବ, ତ ଆପଣଙ୍କ ଭିତରେ ଅପୋଜିଟ୍ ସେକ୍ସ ବାବଦକୁ ଆଟ୍ରାକ୍ସନ୍ ବଢ଼ିବ। ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ପୁରୁଷ ଲୋକର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରଥମେ ଚିହ୍ନିବେ ପୁରୁଷକୁ ଯେ ତାର ଯଦି ଟେଷ୍ଟିଜ୍ ଅଛି। ଯଦି ଟେଷ୍ଟିଜ୍ ନାହିଁ, ତାହା ମହିଳାଙ୍କର ତ ନାହିଁ। ଯଦି ନର୍ମାଲି ଟେଷ୍ଟିଜ୍ ନାହିଁ, ତାମାନେ ସେ କିନ୍ନର ବୋଲି ଜାଣିବେ। ତାଙ୍କର ପୁଅ ପିଲାଙ୍କ ବାବଦକୁ ଆଟ୍ରାକ୍ସନ୍ ରହିବନି। ତ ଏଇସବୁ ତାଙ୍କ ଝିଅଙ୍କ ଭଳିଆ ମାନେ ଫିମେଲ୍ ଆଟିଚ୍ୟୁଡ଼୍ ତାଙ୍କ ଭିତରେ ଦେଖାଯିବ। ତ ଏଇ ଯେଉଁ ଆପଣଙ୍କର ଜାଣିଥିବେ, ଗୋଟେ ଉଦାହରଣ ଦେଲେ ବୁଝିପାରିବେ ଯେ ପୁରୁଷକୁ ପୁରୁଷ କରେ ଟେଷ୍ଟିସ୍, ମନେ ରଖିଥାନ୍ତୁ। କାରଣ ଷଣ୍ଢ ସେ ପର୍ଯ୍ୟନ୍ତ ଷଣ୍ଢ ଯେପର୍ଯ୍ୟନ୍ତ ତାର ଏଇ ଦୁଇଟା କଟା ଯାଇ ନାହିଁ। ଯେତେବେଳେ କାଟି ଦିଆଗଲା, ସେ ବଳଦ ହେଇଗଲା। ତା ମାନେ ତାର ସେଇ ଯେଉଁ ରିପ୍ରଡକ୍ସନ୍ ସିଷ୍ଟମଟାକୁ ମାରି ଦିଆଗଲା, ତା ଭିତରର ପୁରୁଷ ପଣିଆଟା ମରିଯାଏ। ଯେଉଁଥିପାଇଁ ନସବନ୍ଦୀ କରାଗଲେ, ଯେଉଁ ଆପଣ ଏବେ ପୁରୁଷ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଉଛି, ଏଇ ଭ୍ୟାସଟାକୁ କାଟି ଦିଆଯାଏ, କିନ୍ତୁ ଟେଷ୍ଟିସ୍ କଟାଯାଏ ନାହିଁ। ଆଉ ଯେଉଁଟା ନର୍ମାଲି ଯେ ଟେଷ୍ଟିସ୍ ଜଣଙ୍କର କାଢ଼ି ଦିଆଯିବ, ତା ଭିତରେ ତାର ପୁରୁଷ ଲକ୍ଷଣ କିଛି ରହିବ ନାହିଁ। ତ ଟେଷ୍ଟିସ୍ ଯଦି ଆପଣଙ୍କ ପୁରୁଷତ୍ୱର ଲକ୍ଷଣ, ତ ତାର ସୁରକ୍ଷା ଏବଂ ତାର ଗ୍ରୋଥ ଏବଂ ତାର ସେଫ୍ଟି ଚିନ୍ତା କରିବାଟା ହେଉଛି ଆପଣଙ୍କ ଦାୟିତ୍ୱ। ଯଦି ବାରମ୍ବାର ଆପଣଙ୍କର ମାଷ୍ଟରବେସନ୍ କରନ୍ତି, ସିଏ କ'ଣ ହୁଏ ଯେ ଅଟୋମେଟିକାଲି ଏଇ ଯେଉଁ ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଡ୍ୟାମେଜ୍ ହେଇଯାଏ। ଡ୍ୟାମେଜ୍ ହେଇଗଲା ପରେ ଅଟୋମେଟିକାଲି ସ୍ପାର୍ମ ସିକ୍ରେସନ୍ ହେଇକି ବାହାରିଯିବ, ଯେଉଁଟାକୁ ସିଫିଲିସ୍, ଗନେରିଆ ବୋଲି ରୋଗ ବୋଲି କୁହାଯାଏ। ତା ଦ୍ୱାରା କ'ଣ ହେବ? ସ୍ପର୍ମ ସଂଖ୍ୟା କମିଯିବ। ଯେଉଁ ଆମର ତା ଭିତରେ ସାଲୁ ସାଲୁ ପୋକ ଯେଉଁ ଥାନ୍ତି, ଯେଉଁଗୁଡ଼ାକି ଗୋଟେ ଗୋଟେ ସ୍ପର୍ମ, ଯେଉଁଟାକି ଆପଣଙ୍କର ପିଲା, ଗୋଟେ ଗୋଟେ ପିଲା ତିଆରି ହୁଅନ୍ତି। ଯଦି ସେ ଟୋଟାଲି ପଳେଇବ, ଗୋଟେ ଜିଲ୍ଲା ହେଇଯିବ। ସେ କଥା ମୁଁ କହୁନାହିଁ, କିନ୍ତୁ ସେଇ ଯେଉଁ ସ୍ପର୍ମ ଗୋଟେ, ସେମାନଙ୍କର ସଂଖ୍ୟା କମିଯାଏ। ଧରାଯାଉ 100ରେ 80ଟା ରହିବା କଥା, ସେଠି 100ରେ 7ଟା ରହିବେ, 2ଟା ରହିବେ ଏବଂ ସେମାନଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ରହିବ। ଯେଉଁଥିପାଇଁ 100% ଆପଣଙ୍କର ଲକ୍ଷଣ ଯଦି ଏଇଗୁଡ଼ା ଦେଖାଗଲା, ତାହେଲେ ଆପଣଙ୍କର ଆଉ ପିଲାପିଲି ବି ହେବେ ନାହିଁ। ଅନବରତ ପ୍ୟାଣ୍ଟରେ ପରିସ୍ରା ହେଇଯିବ, ଜାଣିପାରିବେ ନାହିଁ। ପରିସ୍ରା ଲାଗିଲା ମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଏବଂ ସବୁଠାରୁ ଖରାପ ଲକ୍ଷଣ ହେଉଛି ଯେ ଅଧିକା ମାଷ୍ଟରବେସନ୍ ଯେଉଁମାନେ କରନ୍ତି, ସେମାନଙ୍କର ମେମୋରି କମିଯାଏ। ପ୍ରଥମେ ବହୁତ ଦୁର୍ବଳ ହେଇଯାଆନ୍ତି। ସେମାନଙ୍କ ହୃଷ୍ଟପୃଷ୍ଟ ଦେଖାହେଉଥିଲେ ବି ତାଙ୍କ ଭିତରେ ସେଇ ଚିକଚିକପଣଟା ଦେଖାଯାଏ ନାହିଁ। ତାପରେ କଡ଼େଇକି ଶୋଇବେ, ଉଠି ପଡ଼ିଲା ବେଳକୁ ଆଖିରୁ ଲୁହ ଗଡ଼ିଯିବ। ଆପଣ ଟିକେ ଏମିତି ଅଳସ ମାରିଦେବେ, ଝାମ କରିଯିବ ମୁଣ୍ଡ। କୌଣସି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥାଟା ହେଉଛି, ଯିଏ ବି ଆପଣଙ୍କୁ ଯେତେବେଳେ କହିଛନ୍ତି ଯେ ମାଷ୍ଟରବେସନ୍ କରିବାଟା ନିହାତି ଦରକାର, ନହେଲେ ଗୋଟେ ଦେହ ପାଇଁ ଅସୁବିଧା ହେଇଯିବ, ସେମାନଙ୍କୁ ଥରେ ଯାଇ କୁହନ୍ତୁ ଯେ ଆଗରୁ ପିଲାମାନଙ୍କୁ ଯେତେବେଳେ ଗୋଟେ କୁହାଯାଏ ଯେ ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷା ପିତା ପୁତ୍ର ବନ୍ଧୁ ଭବେତ। କାହିଁକି ଏ କଥାଟା ମୁଁ ଆଜି ଏଇଠି କହୁଛି ଯେ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଲାଳନ ପାଳନ କରିବ। ଛୋଟ ପିଲା, ତାଙ୍କ ତେଲ ଲଗାଅ, ତାଙ୍କ ମୁଣ୍ଡ କୁଣ୍ଡେଇ ଦିଅ, ତାଙ୍କୁ ଖୁଆଇ ଦିଅ, ଠିକ୍ଠାକ୍ ଅଛି। ଯେତେବେଳେ ପିଲା 5ରୁ 15, 10 ବର୍ଷ, ମାନେ ଏଇଠି 16 ବର୍ଷ ଆସିଗଲା, ଏଇ ଯେଉଁ 10 ବର୍ଷ ତାଙ୍କ ସହିତ ଛଳନା କର, ବାଡ଼ାଅ, ଗାଳି ଦିଅ, ଶାସନ ଶୃଙ୍ଖଳା, ଏଇ କଥା ଗୁଡ଼ା ଶିଖାଯାଅ। ଯେଉଁ ସମୟରେ ଆଗକାଳରେ ପିଲାମାନଙ୍କୁ ଏଇ ସମୟରେ ନେଇକି ଗୁରୁକୂଳରେ ଛାଡ଼ି ଦିଆହେଉଥିଲା, ଯେଉଁଠି କେବଳ ଶିକ୍ଷା ଦିଆହେଉଥିଲା। ସେଥିରେ ବି ସେକ୍ସ ଥିଲା, କିନ୍ତୁ ଝିଅଙ୍କ ପାଖରୁ ସେମାନେ ଦୂରରେ ଥିଲେ, ଅପୋଜିଟ୍ ସେକ୍ସ ପାଖରୁ ଦୂରରେ ଥିଲେ। ଯେଉଁଥିପାଇଁ ସେଇଠି ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ, ଯୁଧିଷ୍ଠିରଙ୍କ ଭଳିଆ ବୀର ପୁରୁଷମାନେ ବାହାରୁଥିଲେ। ଆଜି କିଛି ନାହିଁ, ସମସ୍ତଙ୍କ ହାତରେ ମୋବାଇଲ। ଏଇ କଥାଟା ଏଇଥିପାଇଁ ମୁଁ କହିଲି, ଏଇ 4-5 ଦିନ ତଳେ ମୋ ଘର ପାଖରେ ଗୋଟେ ଛୋଟ ପୁଅଟେ ଅଛି। ସେ ମୋ ସାଙ୍ଗରେ ଆସି ସବୁବେଳେ ଖେଳାବୁଲା କରେ, ସବୁବେଳେ ଆସିକି ଆମ ଘର ପାଖରେ ବସେ। ବହୁତ ଭଲ ପାଏ ମୁଁ ତାକୁ। ସେଦିନ ଆଇପିଏଲ୍ର ଏଇ ଯେଉଁ ଖେଳ ଚାଲିଥିଲା, ତାର ମୋର ବସିକି ଦେଖୁଥିଲେ। ହଠାତ୍ ସେଇ ଭିତରେ ସନି ଲିଓନିଙ୍କର ଗୋଟେ ଆଡ଼୍ ଆସିଲା, କାମସୂତ୍ର କଣ୍ଡମ। କଣ୍ଡମ ତ କହିଲେନି ନାହିଁ, କିନ୍ତୁ ସେଇ ଭିତରେ ସନି ଲିଓନି ଆସିକି ପଚାରିଲେ, ଆଜି ଆପଣ କ'ଣ ନେଇଛନ୍ତି, ଷ୍ଟ୍ରବେରୀ ନା ଭାନିଲା ନା ଚକୋଲେଟ୍? ତ ସାଙ୍ଗେ ସାଙ୍ଗେ ସେ ପୁଅଟି ବସିଥିଲା, ମୋତେ ପଚାରିଲା, ଅଙ୍କଲ, ଇଏ ଯେଉଁ କହିଲା ଏଇଟା କେଉଁ ଚକୋଲେଟ୍, ଏତେ ଫ୍ଲେଭରରେ ମିଳୁଛି? ମୁଁ କହିଲି ଯେ ଛାଡ଼ରେ ସେ ଚକୋଲେଟ୍ ଇଏ। ମୁଁ କହିଲି, ମୋ ବାପାଙ୍କର ଗୋଟେ ଫୋନ୍ଟେ ପଳେଇ ଆଇଲା। ସେ କହିଲେ, ମୁଁ ଆସିକି ବସଷ୍ଟାଣ୍ଡରେ ଠିଆ ହେଲିଣି, ମୋ ମୁଣ୍ଡ ବଡ଼ ଜୋର ବୁଲଉଛି, ଗୋଟେ ଗ୍ୟାସ୍ ଟେବୁଲ୍ ବ୍ୟାଟରୁ ନେଇକି ଆସିକି ମୋତେ ଆସ, ନେଇକି ପଳେଇ ଆସିବୁ। ମୁଁ ସେ ସାଇଡ଼୍ ଘର ପୁଅକୁ ଯେଉଁ ମୁଁ କହିଲି ଚାଲେ ଯିବା କହି ସାଙ୍ଗରେ ନେଇ ମେଡ଼ିସିନ ଷ୍ଟୋରରେ ଯେତେବେଳେ ଯାଇକି ଠିଆ ହେଲି, ସେଠି ବହୁତ ଲୋକ ଠିଆ ହେଇଛନ୍ତି। ମୁଁ ଠିଆ ହେଇକି ସେ ମେଡ଼ିସିନ ଆଣୁଛି, ସିଏ ତାର ଠିଆ ହେଇଥିଲା। ତା ସାଇଡ଼୍ରେ ଗୋଟେ ଟୋକାଟା ଆସିକି ଠିଆ ହେଇକି ଚୁପ୍ କି ସେ ମେଡ଼ିସିନ ଷ୍ଟୋର ଡାକିକି କହିଲା, ଭାଇ, ଗୋଟେ କଣ୍ଡମ ଦେବ?
ସେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ସାଇଡ଼୍ ଘର ଯେଉଁ ଛୋଟ ପୁଅ ଥିଲା, ସେ ସାଙ୍ଗେ ସାଙ୍ଗେ ପଚାରିଲା, "ଅଙ୍କଲ, କେଉଁ ଫ୍ଲେଭରର ନେବ?" ତ ସାଇଡ଼୍ ସମସ୍ତେ ଚମକିଲେ। ଗୋଟେ ବୁଢ଼ୀ ହାତରୁ ଗୋଟେ ବୋତଲ ଖସି ପଡ଼ିଲା। ମୁଁ ପୁଣି ତାକୁ ଟାଣିକି ନେଇକି ପଳେଇ ଆସିଲି। ଗାଡ଼ିରେ ଯାଉଛି, ଖେଳଟା ଚାଲିଛି, ତେଣୁ ମୁଁ ରେଡ଼ିଓ ଚକୋଲେଟ୍ ଲଗେଇଦେଲି କି ହଁ, ରେଡ଼ିଓ ଚକୋଲେଟ୍ରେ ବୋଧେ ଖେଳର ଗୋଟେ କ'ଣ ଆସୁଥିଲା ସେଦିନ। ମୁଁ ଲଗେଇଦେଲି, ଏଫ୍ଏମ୍ରେ ଶୁଣୁଛି। ହଠାତ୍ ତାରି ଭିତରେ ବି ସେମ୍ ସନି ଲିଓନର ଆଡ଼ଟା ପଳେଇ ଆଇଲା। କ'ଣ ଖାଇଛନ୍ତି, କ'ଣ ନେଇଛନ୍ତି ଆଜି, ଚକୋଲେଟ୍ ନା ଭାନିଲା ନା ଷ୍ଟ୍ରବେରୀ? ସେ ସେଇଠୁ ପାଖରୁ ସେ ନଛଡ଼ ବନ୍ଧା, ମୋତେ ଏଇଟା କୁହ, ନହେଲେ ମୋତେ କିଣିକି ଦିଅ, ମୁଁ ସେଇଟା ଆଜି ଖାଇବି। ତ ମୋତେ ବାଧ୍ୟ ହେଇକି ତାକୁ ବୁଝେଇବାକୁ ପଡ଼ିଲା। ମୋତେ ଏଇଥିପାଇଁ ମୁଁ ତାକୁ ବୁଝେଇଲି ଯେ ମୋର ପିଲାଦିନେ ମନେ ଅଛି, ମୋର ଗୋଟେ ସାଙ୍ଗ ଥିଲା ରବି। ସେ ଯେଉଁ ଗାଁରେ ମ୍ୟାଲେରିଆ ଡାକ୍ତର ଥାନ୍ତି, ତା ବାପା ହେଉଛନ୍ତି ସେଇ ଡାକ୍ତର। ସିଏ ତାଙ୍କର କଣ୍ଡମ ଗୁଡ଼ା ସପ୍ଲାଏ ବହୁତ ଫ୍ରିରେ ଆସେ। ତେଣୁ ସିଏ ନେଇକି ଆସେ ବେଲୁନ କହିକି। ଆମ ଗାଁ ବଜାର ମଝିରେ ଗୋଟେ ବଡ଼ ଘର ଆଗରେ ଗୋଟେ ବିରାଟ ପୋଖରୀ ଅଛି। ମୁଁ ଥରେ ଫୁଙ୍କିକି 20-25 ଖଣ୍ଡେ ଫୁଲେଇକି ଭସଉଥିଲି। ତ ମୋ ବାପା ମୋତେ ଦେଖିକି ପଚାରିଲେ, ମୋ ବାପା ଜ୍ଞାନୀ ଲୋକ, ସେଇଥିପାଇଁ ସେ ଆଉ ପିଟିଥାନ୍ତେ ଅଲଗା କେଉଁ ବାପା ହେଇଥିଲେ। ମୋ ବାପା ମୋତେ ପଚାରିଲେ, "ରେ ବାବା, ଏଗୁଡ଼ା କେଉଁଠୁ ପାଇଲୁ?" ମୁଁ କହିଲି, "ରବି ତା ବାପା ଆଣିଛନ୍ତି ଫ୍ରିରେ, ତ ଆମେ ଆଣି ଫୁଙ୍କିକି ଉଡ଼ଉଛୁ।" ଆଉ ମୋ ବାପା କହିଲେ, "ଏଇଟା ମୁହଁରେ ଲଗେଇକି ଫୁଙ୍କିବୁ ନାହିଁ।" ମୁଁ ପଚାରିଲି, "କାହିଁକି, ଏଇଟା କ'ଣ କି?" ବାପା କହିଲେ, "ଏଇଟା ଡାକ୍ତରଖାନାରେ ହାତରେ ପୁରେଇକି ଅପରେସନ୍ କରନ୍ତି।" କଣ୍ଡମର ଏଇ ରୂପଟା ମୋ ମୁଣ୍ଡରେ ପଶାଗଲା। କିନ୍ତୁ ମୁଁ ସେତେବେଳେ ବି ଦେଖିକି ଡାଉଟ୍ ଥିଲି, ତାହେଲେ ପାଞ୍ଚ ଆଙ୍ଗୁଳି ନଥାଇ ଗୋଟେ ଆଙ୍ଗୁଳି ତା ଭିତରେ କାହିଁକି ଅଛି? ଯାହା ବି ହଉ, ମୋ ଭିତରେ କନସେପ୍ଟ ଭୁଲ ଥିଲା, ଯେଉଁଥିପାଇଁ ମୁଁ ହଇରାଣ ହେଇଥିଲି। ମୁଁ ଚାହିଁଲିନି ଯେ ଆଜିକାଲିର ଗୋଟେ ପିଲା ଯିଏ ଆପଣ ଯେତିକି ଦେଖୁଛନ୍ତି ତାଠାରୁ ଅଧିକା ଦେଖୁଛନ୍ତି। ପର୍ନ ସାଇଟ୍ ଆପଣଙ୍କ ପାଇଁ ଖୋଲା ଅଛି, ତାଙ୍କ ପାଇଁ ବି ଖୋଲା ଅଛି। ଯଦି ନ୍ୟୁଡ୍ ଫଟୋଟେ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ତାଙ୍କ ପାଖକୁ ବି ଆସୁଛି। ଯଦି ଆପଣ ଦେଖାଉନାହାନ୍ତି କି ଦେଖି ପାରୁନାହାନ୍ତି, ତ ସିଏ କାଇଦା କରିକି ଦେଖାଇ ଦେଉଛନ୍ତି। ତ ମାନସିକତାରେ ଏତେ ମେଚୁରିଟି ତାଙ୍କ ଭିତରେ ଆସିଲା ପରେ ଛୋଟ ଛୋଟ କଥା ଗୁଡ଼ା ସେମାନେ ଜାଣିପାରନ୍ତି ନାହିଁ, କାରଣ ସେମାନେ ଫାଇନାଲ୍ ସେକ୍ସ ପଏଣ୍ଟଟାକୁ ଦେଖନ୍ତି। ତ ବାତରେ ତା ଦ୍ୱାରା ଆମକୁ ଶାରୀରିକ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ନାହିଁ, ଏଗୁଡ଼ା ବି କିଛି ବୁଝିପାରନ୍ତି ନାହିଁ। ତ ସେଇମିତିକା ପିଲାଙ୍କର ଭବିଷ୍ୟତ ଅନ୍ଧାର। ସେମିତି କେବେ ବି କରନ୍ତୁ ନାହିଁ। ମେମୋରି ଲସ୍ ହେବ ଆପଣଙ୍କର, ଭବିଷ୍ୟତ ଅନ୍ଧାର ହେବ, ଅସୁନ୍ଦର ଦେଖାଯିବେ, ମାନେ ଆଖି ତଳ କଳା ପଡ଼ିଯିବ, କୌଣସି ପ୍ରକାର ଲାଭ ନାହିଁ। ଯଦି ନିଜକୁ ଭୀମ, ଯୁଧିଷ୍ଠିର କି ଯାହା ବି ହଉ, ଗୋଟେ ବଳଶାଳୀ, ପରାକ୍ରମୀ, ଉଦ୍ୟମୀ ଲୋକ କରିବା ଲାଗି ଚାହୁଁଛନ୍ତି, ସକ୍ସେସଫୁଲ୍ ମଣିଷ ହେବା ପାଇଁ ଚାହୁଁଛନ୍ତି, କେବେ ବି ଆପଣଙ୍କ ଭିତରର ବଳ, ଆପଣଙ୍କ ଭିତରର ସବୁଠାରୁ ବଡ଼ ଶକ୍ତି ସ୍ପର୍ମ, ତାକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ତ ଟିକେ ଦେଖିଦେବା ଅନଲାଇନ୍ରେ କ'ଣ ବହୁତ ଆସିଲାଣି ପ୍ରଶ୍ନ। ଆଉ ମୋବାଇଲଟା। ତେବେ ପ୍ରଥମ ଆସିଛନ୍ତି କିଏ? ଡେସିଂ ବୟ ଟୁନା ଲେଖିଛନ୍ତି, "ସାର୍, ନାଇଟ୍ ଫଲ୍ ହେଲେ କ'ଣ କରିବି?" ପେଣ୍ଟ ଧୋଇଦେବୁ। ଆରେ, ପେଣ୍ଟଟା ଧୋଇଦେବ ସେ କଥା ନୁହେଁ। ନାଇଟ୍ ଫଲ୍ ପ୍ରଥମେ କଥାଟା କହୁଛି ଯେ କାହିଁକି ହେଉଛି ଆଗେ ବୁଝ। ତୁମେ ଇଆଡ଼ୁ ସିଆଡ଼ୁ ଭିଡ଼ିଓକୁ ଦେଖୁଛ, ଖରାପ କଥା ଭାବୁଛ, ମୁଣ୍ଡରେ ବେଶୀ ଆଇଁଷ ଖାଉଛ, ନିଶା ଖାଉଛ, ଏଇସବୁ ହେଲେ ଦେହରେ ଉତ୍ତେଜନା ବୃଦ୍ଧି ହୁଏ। ତ ତା ଦ୍ୱାରା କ'ଣ ହେବ? ଏଇ ଯେଉଁ ଟେଷ୍ଟୋଷ୍ଟେରନ୍ ଆରମ୍ଭ ହେବ ଏବଂ ସ୍ପର୍ମ ତିଆରି ହେବ ସାଙ୍ଗେ ସାଙ୍ଗେ। ଯଦି ଇଏ ଘଟଣା ଉପରେ ଅଧିକା ପ୍ରେସର ଦେଇଛ, ତୁମେ ଏ ପ୍ରଶ୍ନ କରୁଛ ମାନେ ତୁମେ ୟା ବାବଦ ବହୁତ ଅଭିଜ୍ଞ ମୋତେ ଲାଗୁଛି। ତେଣୁ ଏଇ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଡ୍ୟାମେଜ୍ ହେଇଯିବ। ଜମାରୁ ସେମିତି କର ନାହିଁ। ପେଟରେ ପାଣି ଦେଇକି ରାତିରେ ଶୁଅ, ଆମିଷ ଫାମିଷ ବେଶୀ ଖାଅ ନାହିଁ, ଶାକାହାରୀ ହୁଅ, ଭଜନ ଶୁଣ, ହ୍ୟୁମାନ ସାଗରକୁ ଶୁଣ ନାହିଁ, ବର୍ତ୍ତମାନ ନମିତା ଅଗ୍ରୱାଲଙ୍କୁ ଶୁଣ। ତାପରେ କିଏ ଲେଖିଲେ? ରେବେଲ କାଦୁ, କେଉଁଠୁ ସବୁ ନାଁ ପାଉଛନ୍ତି? "ମୁଁ ଲାଟ୍ରିନ୍ରେ ଅଛି, ଆପଣଙ୍କ କଥା ଶୁଣି ମୋ ମନ ପରିବର୍ତ୍ତନ ହେଇଗଲା।" ଶୁଣ, ଏମିତି ଫାଲତୁ କଥାବାର୍ତ୍ତା କର ନାହିଁ। ଏହା ଗୋଟେ କ୍ଲାସ୍, ମୁଁ ସିରିୟସଲି କହୁଛି। ଯଦି ଏମିତି ହେବ, ଟୋଟାଲି ମୁଁ ତୁମକୁ ବ୍ଲକ୍ ମାରିଦେବି। ତୁମେ ଏମିତି କରିବନି। ଆଇଡି ଖୋଲିବି, ବ୍ଲକ୍ ମାରିଦେବି। ଜମାରୁ ନୁହେଁ। ଭଲ କଥା, ଭଲ ଭଲରେ ମେସେଜ୍ କର, କମେଣ୍ଟ ଇଆଡ଼ୁ ସିଆଡ଼ୁ କଥା ନୁହେଁ। ସତରେ ଭାବିବ ଏଇ କଥାଟା ମୁଁ ଯାହା କହିଲି ଆଜି ଠିକ୍ କହୁଛି କି ନାହିଁ। ମ୍ୟାଗ୍ନିଫିସେଣ୍ଟ ବୟ ଧୂଳିଆ, ସେ କହିଲେ, "ଗାଲରେ ବ୍ରଣ ବାହାରୁଛି, କ'ଣ କରିବି?" ଆଉ କ'ଣ ଗାଲରେ ବ୍ରଣ ବାହାରିବନି? କ'ଣ କଳମ ଶାଗ ହେବ ନା ପୋଇ ଶାଗ ହେବ ଗାଲରେ, ନା ଚନ୍ଦନ ଗଛ ଉଠିବ? ବ୍ରଣ ବାହାରିବ। ସେ ଆକ୍ଚୁଆଲି ଏଇଥିପାଇଁ ୟାର ଗୋଟେ ବହୁତ ବଡ଼ ସମ୍ପର୍କ ଅଛି। ଟେଷ୍ଟୋଷ୍ଟେରନ୍ ସହିତ ଗାଲରେ ପିମ୍ପଲ୍ସର ଗୋଟେ ବହୁତ ଭଲ ସମ୍ପର୍କ ଅଛି। ବଟ୍ କିନ୍ତୁ ବଡ଼ କଥାଟା ହେଉଛି ତୁମ ସ୍କିନ୍। ବହୁତ ଲୋକଙ୍କର ନାଇଟ୍ ଫଲ୍ରେ ବହୁତ ବ୍ରଣ ବାହାରିଯାଏ, ଯେଉଁମାନେ ମାଷ୍ଟୁରବେସନ୍ କରନ୍ତି ସେମାନଙ୍କର ବାହାରେ, ଏବଂ ଏଗୁଡ଼ା ବହୁତ କରୁଥିବା ଲୋକଙ୍କର ବି ଗାଲ ଚିକଣ ଅଛି। ସେମିତି କହିହେବ ନାହିଁ, ସ୍କିନ୍ ଉପରେ ଡିପେଣ୍ଡ କରୁଛି। ତେବେ କୌଣସି ଗୋଟେ ଭଲ ସ୍କିନ୍ ଡକ୍ଟରକୁ ଦେଖେଇଲେ ମୋତେ ଲାଗୁଛି ଭଲ ହେବ। ମୁଁ କ'ଣ ଡାକ୍ତର? ଡାକ୍ତର କହିବେ ନା। ତାପରେ ବାଲେଶ୍ୱରିଆ ଟୋକା, "ସାର୍, ଆମେ ସବୁ ବୁଝିଲୁ ଯେ ହେଲେ ମନ ହେଲେ କ'ଣ କରିବା?" ମନ ହେଲେ କ'ଣ କରିବା? କ'ଣ ପାଇଖାନାକୁ ପଳେଇବ? ଯାହାର ନାହିଁ ମାଇକିନା, ସେ ପଳେଇବ ପାଇଖାନା, ସେ କଥା ନୁହଁ। ମୁଁ କହୁଛି ଟିକେ ଶୁଣ ଆଗେ, ମାନସିକତାକୁ ବଦଳାଅ, ମନଟାକୁ ପରିଷ୍କାର ରଖ, ଯେଉଁ ମୁଣ୍ଡ ଭିତରେ ଏ କଥା ଗୁଡ଼ା ପଡ଼ିବ ନାହିଁ। ଖାଲି ଗୋଟେ କଥା ଜାଣିଥିବ ଯେ ଏ ଜାଗାଟି ଯଦି ତୁମର ଦୁର୍ବଳ ହେଲା, ତୁମର ଭବିଷ୍ୟତ ଅନ୍ଧାର। ତେଣୁ ଆକୁ ସବଳ ସୁସ୍ଥ ରଖ, ଦେଖିବ ଚିକଚିକି ଦେଖାଯିବ, କୁଆଡ଼ୁ କୁଆଡ଼ୁ ବୁଦ୍ଧି ଆସିବ, ଯାହା ପଢ଼ିବ ମନେ ରହିବ, ସୁନ୍ଦର ଦେଖାଯିବ, ବ୍ୟବହାର ବଦଳିଯିବ, କ'ଣ କ'ଣ ହେଇଯିବ। କିନ୍ତୁ ଆକୁ ଯଦି ନଷ୍ଟ କରିବ, ଭବିଷ୍ୟତ ଅନ୍ଧାର। ତେବେ ପୁଣି ଶେଷରେ ଫାଇନାଲି ଗୋଟେ କଥା କହୁଛି, ଆପଣଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ପୁରୁଷତ୍ୱର ଚିହ୍ନ ସ୍ପର୍ମ, ସିମେନ୍, ତାକୁ ସମୟ ପୂର୍ବରୁ ମାନେ ଅପବ୍ୟବହାର କରନ୍ତୁ ନାହିଁ। ତେବେ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ବାପା ମା ଯୋଗାଡ଼ କରିକି ଦେବାଟା ହେଉଛି ସବୁଠାରୁ ଭଲ କଥା। ଯେଉଁ ପୁଅ ଝିଅଙ୍କ ଭିତରେ, ଆମ ଭିତରେ ବହୁତ ଜୋରରେ ଭଲ ପାଇବା ହେଇଗଲା, ମୁଁ ତା ବିନା ବଞ୍ଚିପାରୁନି, ଏଇଟା ସମ୍ପୂର୍ଣ୍ଣ ମିଛ। ବିଜ୍ଞାନ ମନା କରିଛି ଯେ ପୁଅ ଝିଅଙ୍କ ଭିତରେ ପ୍ରେମ ହୁଏ ନାହିଁ। ପୁଅ ଝିଅଙ୍କ ଭିତରେ ଯେଉଁଟା ହୁଏ ସେଇଟା ହେଉଛି ଆଟ୍ରାକ୍ସନ୍। ଯେମିତି ଦୁଇଟା ଚୁମ୍ବକ ଉତ୍ତର ମେରୁ ଦକ୍ଷିଣ ମେରୁକୁ ପରସ୍ପରକୁ ଟଣା ଝିଙ୍କା ହେବେ, ସେମିତି ପୁଅ ଝିଅଙ୍କର ହେଉଛି ଆଟ୍ରାକ୍ସନ୍, ସେଇଟା ଜମାରୁ ପ୍ରେମ ନୁହେଁ। ପ୍ରେମ କେଉଁଟା? ଯେଉଁଟା ବାପା ମାଆଙ୍କ ସାଙ୍ଗରେ ଅଛି, ଆପଣଙ୍କର ଭାଇ ଭଉଣୀ ସାଙ୍ଗରେ ଯେଉଁଟା ଅଛି, ସେଇଟାକୁ ହେଉଛି ପ୍ରେମ। ଆଜି ଆମର ଯେଉଁ ବିଷୟରେ ଚାଲିଛି ମାଷ୍ଟରବେସନ୍, ଏହା କରିବା ଖରାପ। ମୁଁ ଅନେକ ପିଲାଙ୍କୁ ସାଙ୍ଗସାଥିରେ ମୁଁ ବହୁତ ସମୟରେ ବୁଝେଇବା ଲାଗି ଚେଷ୍ଟା କରିଛି। ଗୋଟେ ପିଲାକୁ ଥରେ, ମୋର ଗୋଟେ ରାଜୁ ବୋଲି ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଥରେ ପଚାରିଲି, ମୁଁ କହିଲି, ତୁ ସେଗୁଡ଼ା କରନି, ସେଗୁଡ଼ା ଭଲ ନୁହଁ, ତୋ ସ୍ୱାସ୍ଥ୍ୟ ବହୁତ ଖରାପ, ତୁ ଓଜନ କଲେ 45 କିଲୋ 40 କିଲୋ ଖଣ୍ଡେ ଓଜନ ହବ, ଏ କାମ ଗୁଡ଼ା କାହିଁକି କରୁଛୁ? ସିଏ କହିଲା, ଆରେ ଭାଇ, ତୁ ଜାଣିନାହୁଁ, ୟା ଦ୍ୱାରା ବହୁତ ଲାଭ। ମୁଁ କିନ୍ତୁ ଖାଲି କ୍ଷତି ଗୁଡ଼ା ଜାଣିଛି, ଲାଭ କ'ଣ କହ। ସିଏ କହିଲା, ପ୍ରଥମ ଲାଭଟା ହେଉଛି ଯେ ନୋ ମୁଁ କ'ଣ ନୋ ରିସ୍କ, କୌଣସି ପ୍ରକାର ରିସ୍କ ନାହିଁ। ଯେତେବେଳେ ମନ ହେଲା, ଯେଉଁଠି ସୁବିଧା ହେଲା, ଟିକେ ଅନ୍ଧାରିଆ ଦେଖିକି ତୁମେ କରିଦେଇପାରିବ। ଏକ। ଦୁଇ ନମ୍ବର ଲାଭ ହେଲା ନୋ ଏଡ୍ସ, ଏଡ୍ସ ହେବ ନାହିଁ। अपना हाथ चले तो एड्स टले, ମାନେ ଏଡ୍ସ ହେବ ନାହିଁ। ତିନି ନମ୍ବର କ'ଣ ନା ଓୟୋ ଖର୍ଚ୍ଚ ନାହିଁ, ଓୟୋ ମନି ନାହିଁ ଫାଷ୍ଟ। ଚାରି ନମ୍ବର କଥା ଜାଗା ଟେନସନ୍। ଦେଖିବେ, ଯେତେବେଳେ ବି କିଏ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡକୁ ଆଣିବ, ତାଙ୍କ ସବୁବେଳେ ଟେନସନ୍ ହେଉଛି ଆମେ କେଉଁ ଜାଗାକୁ ନେଇକି ଯିବା। ଏଇଟା କ'ଣ, ଏଇ ଟେନସନ୍ଟା ସେଟା ବି ନାହିଁ। ମାନେ କ'ଣ, ଏଇଟା ଲୋକେସନ୍, ଜାଗାର ଟେନସନ୍ଟା ଆପଣଙ୍କର ନାହିଁ, ଏଟା ବି ନାହିଁ। ପାଞ୍ଚରେ କ'ଣ ହେଉଛି? ମନି, ବେଶୀ ପଇସା ପତ୍ର ବି ଖର୍ଚ୍ଚ ନାହିଁ। ମାନେ ଗୋଟେ ଗାର୍ଲଫ୍ରେଣ୍ଡ ଚକରରେ ଆପଣ ପଡ଼ିବେ, ତା ନାଗି ଭାବିବେ, ତାକୁ ଖୁଆଇବେ, ତାକୁ ନେବେ, ଆଉ କଫି କ୍ୟାଫେରେ ବସାଇବେ, ତାକୁ ସେ ନେଇକି ମାନେ ମଲ୍ରେ ନେଇକି ବୁଲେଇବେ, କିଣା କିଣି, ଖିଆ ଖୁଇ, ଗୁପଚୁପ, ଦହିବରା, ବିରିୟାନୀ, ଫାଇନାଲି ଯେଉଁ ଜାଗାଟା ସେ ଖର୍ଚ୍ଚଟା ଟୋଟାଲି ନାହିଁ। ସେଇଟା ଏଇଥିରେ ଅଛି, ଏଇ ଘଟଣାଟାରେ ସେଇଟା ଅଛି, ଏଥିରେ ନାହିଁ। ତାପରେ ସବୁଠାରୁ ବଡ଼ କଥାଟା ମୋତେ ଗୋଟେ ସେ ଭଲ କଥାଟେ କହିଲା ଯେ ପୋଲିସ ପ୍ରୋବ୍ଲେମ୍ ନାହିଁ। ମାନେ ଏଇଠି ପୋଲିସ ଫୋଲିସ ଯେଉଁ ଟେନସନ୍, କେଉଁଠି ଗୋଟେ ଥିବ, ହଠାତ୍ ରେଡ୍ ହେଇଯିବ, ଅମୁକ ହେଇଯିବ, ସେ ଟେନସନ୍ଟା ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ଜଣଙ୍କ ପାଖରେ ଫିକ୍ସ ନୁହେଁ, ତୁମ ଡ୍ରିମ୍ରେ ତୁମେ ପାଞ୍ଚ ଜଣ କ୍ୟାରେକ୍ଟର ବି ବଦଳେଇ ଦେଇପାରିବ। ହଠାତ୍ ଐଶ୍ୱର୍ଯ୍ୟା ରାୟ ପାଖରେ ଅଛ, ତୁମ ମୋଟିଭେସନ୍ ଚେଞ୍ଜ ହେବ, ହଠାତ୍ ତୁମେ ମାନେ ଜେନେଲିଆ ଡିସିଲଭା ପାଖକୁ ପଳେଇ ଆସିପାରିବ। ତ ଏଇସବୁ ସୁବିଧା ଅଛି, ମାନେ ଡ୍ରିମ୍ ଗାର୍ଲ ଚେଞ୍ଜ ହେଇପାରିବେ। ମୁଁ କହିଲି ସବୁ ପରେ ବି ଇଏ କଥା ଗୁଡ଼ା ହେଉଛି ମନୋରଞ୍ଜନର କଥା। ଯେଉଁ ବୟସ ହେଇନାହିଁ ସେ ବୟସରେ ଏସବୁ କରିକି ତୁମେ ଆଗ ଭବିଷ୍ୟତକୁ ଅନ୍ଧାର କରିଦିଅ ନାହିଁ। ସବୁଠାରୁ ବଡ଼ କଥା, ସେତେବେଳେ ମୁଁ ଯେଉଁ କହିଲି, ଯେଉଁ ଟେଷ୍ଟିଜ୍ରୁ ଯାଉଛି ଭେସ୍ ଡିଫରେନ୍ସ ଦେଇକି ଯାଇକି ଆମର ଏଇଠି ଏଇ ଜାଗାକୁ ଯାଉଛି ପରିସ୍ରା ଏବଂ ଏଇ ସ୍ପର୍ମ ଯାଉଛି ଏଇପଟେ ଏବଂ ଏପଟୁ ଆସୁଛି। କହିଲି କ'ଣ, କିଡ଼ନୀରୁ ଯେଉଁ ଆସୁଛି ୟୁରିନ୍, ସେମ୍ ବାଟ, ଏଇ ଜାଗାରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି। ତ ବାରମ୍ବାର ମାଷ୍ଟରବେସନ୍ କଲେ ଏଇଠି କ୍ୟାନ୍ସର ହେଇଯିବାର ସମ୍ଭାବନା ଅଛି। ଯେମିତି ଲେଡ଼ିଜ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସରଟା ବହୁତ ମାତ୍ରାରେ ରହୁଛି, ତ ପୁରୁଷଙ୍କ କ୍ଷେତ୍ରରେ ଯେଉଁମାନେ ଅଧିକ ଏଇସବୁ ହ୍ୟାବିଟ୍ ହେଇଯାଇଛି ସେମାନଙ୍କର, ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି, ଯେଉଁଟା ସବୁଠାରୁ ଅଧିକା ହେଉଥିବା କ୍ୟାନ୍ସର। ତେଣୁ ସଚେତନ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ମନେ ରଖନ୍ତୁ ଯେ ମାଷ୍ଟରବେସନ୍ କୌଣସି କଣ୍ଡିସନରେ ଆପଣଙ୍କ ପାଇଁ ଭଲ ନୁହଁ। ତ ସବୁବେଳେ ମନେ ରଖିବେ, ଆଜି ଯାହା କରିଦେଲି କରିଦେଲି, ମା ତାରିଣୀ ତୋ ପାଖରେ ନଡ଼ିଆ ବାନ୍ଧୁଛି, ଲୋ ମା ତୋ ଚଣ୍ଡୀ ମା ଶାରଳା ମା ଅମୁକେ, ଆଉ ଫର୍ଦର ଟାଇମ୍ ଏମିତି ହେବ ନାହିଁ। କିନ୍ତୁ ନେକ୍ସଟ ଟାଇମ୍ ତା ପରଦିନ ପୁଣି ସେମ୍ ଘଟଣା ଘଟୁଛି ଏବଂ ପୁଣି ଥରେ କ୍ଷମା ମାଗୁଛନ୍ତି, ମା ତୋ ଛୁଆକୁ କ୍ଷମା କରିଦିଏ, ଏମିତି କନସେପ୍ଟରେ ଆପଣ ଅଛନ୍ତି, ଜମାରୁ ଭୁଲି ଯାଆନ୍ତୁ, ସେମିତି କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ। ଆଜିର ଅନଲାଇନ୍ କ୍ଲାସ୍କୁ ଏଇଠି ଶେଷ କରୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଆସନ୍ତାକାଲି। ବହୁତ ଇଣ୍ଟରେଷ୍ଟିଂ ବିଷୟ ନେଇକି ଆସିବି। ଆଉ ଯଦି ଆପଣମାନଙ୍କର କେଉଁ ବାବଦକୁ ଜାଣିବାର ଅଛି, ମୋତେ ପ୍ରଶ୍ନ ପଚାରି ପାରିବେ ଅନଲାଇନ୍ରେ। ମୁଁ ଆଉ କିଛି ପ୍ରଶ୍ନ ଆସିଲା କି? ତ ଇଏ ଲେଖିଛନ୍ତି ଯାଜପୁର ବାଘ ସୁକା, ସିଏ ଲେଖିଛନ୍ତି ଯେ ସାର୍, ଏ କଥା ଅନ୍ୟମାନଙ୍କ ପାଇଁ ହୁଏତ ଖରାପ ଭାବନା ଆଣିପାରେ, କିନ୍ତୁ ମୋ ପାଇଁ ଭାରି ଉପକାରୀ ସାବ୍ୟସ୍ତ ହେଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କର ଜଣେ ରେଗୁଲାର ଛାତ୍ର। ଏମିତି ଶ୍ରଦ୍ଧା, ଏମିତି ଜ୍ଞାନ ବାଣ୍ଟୁଥାନ୍ତୁ, ଧନ୍ୟବାଦ। ଓ ହଉ, ଏଇଟା ପ୍ରଶଂସା କରିଦେଲ। ପ୍ରଶଂସା ନୁହେଁ, ଯଦି ସତରେ ତୁମର କିଛି କାମରେ ଲାଗିଲା ଏ କଥା, ମୁଁ ଜାଣିବି ମୋ କାର୍ଯ୍ୟକ୍ରମ ଆପଣମାନଙ୍କର କାମରେ ଲାଗୁଛି। ତେବେ ଛୋଟ ପିଲାଙ୍କୁ ଏ ଭିଡ଼ିଓ ଦେଖାଇବେନି। ଯଦି ପାରିବେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ପପୁ ପମ୍ପମ୍ କ୍ରିଏସନ୍ସ ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ କଳା।